ଭାଇ ମୋର ତତେ ରହିଲା ରାଣ, ଦୀପାବଳିକୁ ତୁ ଆଣିବୁ ବାଣ।
ଆଉ ବବୁଲେ, ହାପି ଦିୱାଲି। କଣ ଏଥର ବାଣ ଫାଣ ଫୁଟିବ ଟି?
ତ ଜେଜେକୁ କହିବୁ ଗୋଟେ ବଡ ଗଡମ୍ବା ନେଇଯିବ, ଲୁଙ୍ଗି ତଳେ ଫୁଟେଇ ଦବ ହେଲା। ନବୁଲା ପୁଅ ଦବ ବାଉଁଶ ପୁରେଇ ଏଥରକ 2000 ଫାଇନ ନବୁ, ଦୀପାବଳି ଛାଡିଯିବ ତୋର। ଶଳା ମୁଣ୍ଡ ଗରମ ଏଥର ଦୀପାବଳି କିଛି ହବନି। କରୁଛି ପୁଅ ଦୀପାବଳି, ହାପି ଦୀପାବଳି ନା ତୋ ଜେଜ।
ଆଲେ କେ ବାଣ ଫୁଟିବନି କି ଏଥର?
ହଁ, ଫୁଟେଇବି ରେ ପୁଅ, ଫୁଟେଇବି ତୋରି ଶଳା ଯାଉଛୁ ଏଠୁ।
ଓ ଆଚ୍ଛା, ମୋର କହିବାଟା ଭୁଲ ହେଇଗଲା ଆଜ୍ଞା ମାଲିକ, ମୁଁ ଚାଲିଲେ ବାଣ ଫୁଟେଇବେ। Bye bye.
ହଁ, ଫୁଟେଇବୁ ନାଇଁ, ଟିକିଲି ବାଣ ଘଷୁନୁ। ଶଳେ ଶଳେ ସରକାର ଏଠି କରୋନାକୁ ସତର୍କ କରାଇ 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 ଆକ୍ରାନ୍ତ ହେଲାଣି। ପଲ୍ୟୁସନକୁ ଆମର ସମସ୍ତେ ଦୂରେଇ ଦୂରେଇ ଆକ୍ରାନ୍ତ ହେଲଣି। ତମେ ଶଳାଙ୍କର ଖାଲି ବାଣ ଫୁଟେଇବା ଚିନ୍ତା ନା ରେ, ବାଣ ଫୁଟେଇବ ତମେ ଶଳେ। ଆରେ ଆଲୋକର ପର୍ବ ଦୀପାବଳିଟା, ଦୀପ ଟିକେ ଜାଳ, କ୍ୟାଣ୍ଡେଲ ଟିକେ ଜାଳ। ଆରେ ଗୋଟେ ବାଣ ପଲ୍ୟୁସନ କରିକି ତମେ ପରିବେଶଟାକୁ ଦୂଷିତ କରିଦେଲଣି। ତମେ ଯାହା କଲ ତମ ଛୁଆ ସେୟା କଲେ, ଆଉ ସମସ୍ତେ ସେୟା କରିବେ। ବାଣ ଫୁଟେଇବ ବାଣ।
ଆରେ ଦାଦି, କଣ ଏଠି ପୁରା ଆଗ୍ରେସିଭରେ ଠିଆ ହେଇଛ? ଦୀପାବଳି ଟିକେ ଟିକେ ଆସ, ମାଲ ଟିକେ ବୁଲେଇବା, ଝୁରଝୁରି ଟିକେ ଲଗେଇଦବା, ଆସ।
ଯା ଯା, ତୁ ଯା, ତୁ ବୋହୁ ପିଲାକୁ କହିବୁ ହେଲା, ବୋହୁ ପିଲା କହିବୁ ରାତିରେ ଦେବି ନେଇକି ଝୁରଝୁର ଦିଟା ନେଇକି ଯିବି, ବୋହୁ ପିଲା ତୁ ମୁଁ ଫିଟେଇବା ଆଉ କଣ ହେଲା, ଭଲସେ ଫୁଟେଇବା। ବୋହୁ ପିଲାକୁ କହିବୁ ଅପେକ୍ଷା କରିଥବ ହେଲା। ଓ ଝୁରୁ ଝୁରି ଫୁଟେଇବ କହିଲା। ଦାଦି ଦାଦି ତୋର କୋଉ ବେପାର ଭାଇ? ମୁଁ ମଣିଷ ସତର୍କ କରି କରି ଆକ୍ରାନ୍ତ ହେଲାଣି। ଇଏ କହୁଛି ଦୀପାବଳି, ସିଏ କହୁଛି ଝୁରଝୁରି ଫୁଟେଇବା, ସିଏ କହୁଛି ଗଡ଼ବା ଫୁଟେଇବା, ସିଏ ଟିକିଲି ବାଣ ଫୁଟେଇବା।
ଏ ପାଟି କରନା ଗୁଡ଼ା।
ହ୍ୟାଲୋ ହ୍ୟାଲୋ, ହଁ କହୁନୁ, ତୋ ପାଇଁ ଝୁରୁ ଝୁରି ନେବି? ଆରେ ତୋ ପାଇଁ ଝୁରୁ ଝୁରି ନେବି, ଝୁରୁ ଝୁରି ନେବି ନା ଲଳାଟା ଧୂପ ଦେବି ନେବି? ଶଳାଟି ମୁଁ ଲୋକଙ୍କୁ ସତର୍କ କରାଉଛି ବାଣ ଫୁଟାଉନି ବୋଲି, ସମସ୍ତେ ମତେ ଆସି ପଦେ ପଦେ କହିଛନ୍ତି ଭାଇ ଏଇଟା ଫୁଟେଇବା, ସେଇଟା ଫୁଟେଇବା, ଅମ ଫୁଟେଇବା, ସମ ଫୁଟେଇବା। ଶଳା ତୁ ମୋ ଘର ପିଲା ହେଇକି ତୁ ମତେ କହୁଛୁ ବାବା ଟିକେ ଝୁରୁ ଝୁରି ନେଇକି ଆସ। ରଖ ଶଳା। ଶଳା ନିଜ ଘର ପିଲା ବି ସୁଧୁନାହାନ୍ତି, ଆଉ ଅନ୍ୟ କାହାକୁ ବୁଝେଇବି?
ଭାଇ, ଆ ଜଟଣୀରେ କଣ ବାଣ ଶସ୍ତା, ଆସୁନ ଯିଆ ଆଣିବାକୁ।
ଏ ନାଇଁ ବେ, ଜଟଣୀ ନୁହଁ, ସେ ଯୋଉ କଣ ସେଇଟା ବୁ
ବୁଦ୍ଧିପଡା, ଆସୁନ ଯିବା।
ତୋ ଆଇକି ନେଇକି ପଳା, ଆଇକି ନେଇକି ପଳା ବୁଦ୍ଧି ପଡା ହେଲା, ଆଇକି ନେଇକି ପଳା ବୁଦ୍ଧି ପଡା, ତୁ ତ ଜେଜେକୁ ନେଇ ପଳା ଜଟଣୀ ହେଲା।
ଆଉ କଣ ଆଇ କଣ ଅଛି?
ବାଣ ଯେତିକି କିଣିବୁନି ଫାଇନ ସେତିକି ଦବୁ ହେଲା।
ମୁଁ ଆଇ ଯାଇପାରିବନି, ବୁଢୀ ହେଇଗଲାଣି।
ତାକୁ ନେଇକି ଟାଟା ଏସିରେ ପକେଇକି ନେଇଯା, ଟାଟା ଏସିରେ ପକେଇ ନେଇଯା, ବୁଢୀ ଦେଇଦବୁ ଦିଟା ଝୁରୁ ଝୁରି, ସିଏ ଆସିବ ସେଇପଟୁ ହେଲା।
ତମେ ହଉ ଚାଲ ପଳେଇବା, ସେ ଫୁଟେଇ ଫୁଟେଇ।
ଶଳା ଯାଉଛ ଟିକେ ଏଠୁ। ଆଇଲୁ ବାବା, ଏଠିକି ଆଇଲୁ, ଏଠିକି ଆ, ଏଠିକି ଆ, ଏଠିକି ଆଇଲ, ଦି ଜଣ ଯାକ ଏଠିକି ଆଇଲ। ଆରେ ବାବା, ଲୋକଙ୍କୁ ମୁଁ କେତେ ସତର୍କ କରାଉଛି ଯେ ଭାଇ ବାଣ ଟିକେ ଫୁଟାଉନି, ଏ ପଲ୍ୟୁସନ ହଉଛି। ନମ୍ବର ୱାନ୍ ଟିକେ ହେଇପାରେ, ନମ୍ବର ୱାନ୍ ଟିକେ।
ଆରେ ଭାଇ, ଆରେ ଇଏ ରଡି ଛାଡୁଥିଲା,
ଏ ଶଳା ବାଣ ଫୁଟିବନି, ଚାପୁଡ଼ା ପକେଇଦେବି, ବାଣ ଫୁଟିବନି।
ପୁଣି କହିଲାଣି ନମ୍ବର ୱାନ୍।
ଶୁଣୁନୁ ଶୁଣୁନୁ, ନମ୍ବର ୱାନ୍ ଟିକେ ହେଇପାରିବ, ରାତିରେ ମାଲଟେ ମାରିବା। ବାଣ ନ ଫୁଟେଇଲେ ନାହିଁ ହେଲା, ବାଣ ନ ଫୁଟେଇଲେ ନାହିଁ।
ସେଇ ପ୍ୟାଣ୍ଟ
ପ୍ୟାଣ୍ଟ ନା ସାର୍ଟ ଶଳା ଫୁଲଟେ ହେଇଗଲେ ହେଇଯିବ, ତମେ ପିଇବା ଦରକାର ନାହିଁ, ମୁଁ ଏକା ପିଇବି। ବାଣ କିନ୍ତୁ ଫୁଟିବନି, ବାଣ ଫୁଟିବନି, ବାଣ ଫୁଟିବନି, ପଲ୍ୟୁସନ। ମାଲଟେ ମାରି ଶୋଇପଡ଼ିବା, ଦୀପ ଟିକେ ଜାଳି ଶୋଇପଡ଼ିବା, କଣ ଏଥର ଅଛି, କଣ ଏଥର ଅଛି କହିଲୁ? ବୁଝିଲ ତ? ବାଣ କିନ୍ତୁ ମଣିଷ ଏଇନେ କୋଉ ଭଳିଆ ଅନୁଭବ କରୁଛନ୍ତି ଜାଣିଛ ତମେ? କୋଉ ଭଳିଆ ଅନୁଭବ କରୁଛନ୍ତି ତମେ ଜାଣିଛ? ଦଶହରାଟେ ହେଇପାରିଲାନି, ରଜଟେ ହେଇପାରିଲାନି, ସାବିତ୍ରୀ ଟିକେ ହେଇପାରିଲାନି, ଏବେ ଦୀପାବଳିଟା ବି ଟିକେ ହେଇପାରୁନି। ଲୋକ କୋଉ ଭଳିଆ ଅନୁଭବ କରୁଛନ୍ତି, ଲୋକଙ୍କ ପାଖରେ ପଇସା ଟିକେ ନାହିଁ। ତମେ ଶଳା ବାଣ ଫୁଟେଇବ ବାଣ ଫୁଟେଇବ ବୋଲି ହଉଛ, ପଇସା ଆସିଲା କୁଆଡ଼େ ତମ ପାଖରେ? ପଇସା ଆସିଲା କୁଆଡ଼େ ତମ ପାଖରେ କହିଲୁ? ପଇସା କୁଆଡ଼େ ଆସିଲା ତମ ପାଖରେ? ତମେ ଶଳା ବାଣ ଫୁଟେଇବ ବାଣ ଫୁଟେଇବ ବୋଲି ହଉଛ, ବାଣ ନା ଫୁଟେଇ ଦଉନ। ତମେ ଅଲାଜୁକର ବେହିଆ ଗୁଡ଼ା ତମେ ଶଳା।
ଜୋର କହ।
ଦୀପ ଲଗେଇକି ମହମବତୀ ଲଗେଇକି ଯୋଉ ଦୀପାବଳିଟା ପାଳନ କରିବା, ଏଟା କଣ ମଜା ବେଶୀ ଅଧିକା ଥାଏ? କିଛି ନାହିଁ।
ଆଉ
ତୁ କହ କଣ କରିବା ମଜା କେମିତି କଣ କହ?
ଆ ମଜା ହେଲା ନଣ୍ଡି ବାଣ ଟିକେ କଳା କଳା ଧୂଆଁ ସେଥିରୁ ବାହାରିବ, ଏରୋପ୍ଲେନ ଭଳିଆ ଉଠିବ ଉପରକୁ, ଏମିତି ଏମିତି ମୋଡ଼ି ହବ, ସିଏ ଯୋଉ ଭଳିଆ ମଜା। ଆଉ କୁମ୍ପି ଲଗଉଥିବ, କାହା ଲୁଙ୍ଗି ତଳେ, କାହା ଗୋଡ଼ ତଳେ, କାହା କାଖ ତଳେ ପଳଉଥିବ, ସୁର କିନା ହେଇକି ଉପରେ ଠୋ କିନା ଫାଟୁଥିବ, ଆଉ ନାଇଟି ହଉଥିବ। ଆଉ ସିଏ ଯୋଉ ଭଳିଆ ମଜା, ସେମିତି କଣ ଅଛି ମଜା?
ଓ ସାଉଣ୍ଡରେ ମଜା ଟିକେ। ଆଉ ମାଧିଆ ଦୋକାନକୁ ପଳେଇବୁ ହେଲା,
ଦୋକାନ ତ
ମାଧବ ତ ବାଣ ମିଳୁନି ରେ।
କଥା ଶୁଣୁ, କର୍ଣ୍ଣ ମୁଟିକି ପକେଇବି, କଥା ଶୁଣୁ।
ମାଧିଆ ଦୋକାନକୁ ପଳେଇବୁ, ମୋ ନାଁ କହିବୁ, ତୋ ପଇସା ଦବୁନି ହେଲା, ମୋ ନାଁ କହିବୁ, ମିଚର ଅଧ କିଲୋ ଆଣିବୁ, ଅଧ କିଲୋ ମିଚରଟେ ଆଣିବୁ, ଶଳା ତୁ ବଡ ବାପାକୁ ଦବୁ ତୋର ହେଲା, ବୁଝିଲୁ?
ଭାଇ, ବଡ ବାପାର ଚାଖଣା କଣ ହବ?
ତ ମାନେ ନାକ ଉପରକୁ ଜାବଡା ଖାଇଛୁ କେବେ? ନାକ ଉପରେ ଜାବଡା ଖାଇଛୁ ଶଳା, ଶୁଣୁନୁ।
ଖାଇବ ଏଇନା ମୁଣ୍ଡ।
ତ ବଡ ବାପାକୁ ଦବୁ, ତ ବଡ ବାପା ଘନିଆ ଡିଜେରେ ଆଗରୁ କାମ କରିଛି ବହୁତ। ବଡ ବାପାକୁ ଦବୁ ଅଧ କିଲୋ ମିଚର, କହିବୁ ଭାଇ ପଠେଇନ୍ତି, ଖାଇବ। ଖାଇସାରିଲା ପରେ ବଡ ବାପା ଲୁଙ୍ଗି ପିନ୍ଧୁଛି ତୋର ସମ୍ବଲପୁରୀ ଲୁଙ୍ଗି, ତା ପିଚା ପାଖରେ ଟିକେ କାନ ଟିକେ ରହିବୁ କିଛି ସମୟ ହେଲା। 15 ମିନିଟ୍ ପରେ ସବୁ ପ୍ରକାର ସାଉଣ୍ଡ ଶୁଣିବୁ ହେଲା, 15 ମିନିଟ୍ ପରେ ସବୁ ପ୍ରକାର ସାଉଣ୍ଡ ଶୁଣିବୁ ହେଲା।
ହଉ ଭାଇ, ଆମ ବାଣ ଫୁଟା ହେଇଗଲା, ଆମେ ଯାଉଛୁ ଭାଇ।
ଖାଇଯିବ।
ଯାଉଛୁ? ହଁ ଯା ହେଲା, ବଡ ବାପାକୁ କହିବୁ ମିଚର ଦବୁ ହେଲା, ବଡ ବାପାକୁ କହିବୁ, ମୋ ନା କହିବୁ। ଶଳେ କହିଲେ ବାଣ ଫୁଟେଇବେ, ସାଉଣ୍ଡ ଜୁରୁ ଜୁରି ପଶିଯିବ, ସରସରୀ ପଶିଯିବ, ଚକରି ବୁଲିବ, ଶଳା ସାପ ଉପରକୁ ପଳେଇବ, ସାପ ତ ଶଳେ।
ଆକ୍ସନ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆମେ ବର୍ତ୍ତମାନ ମୋର ଟିମ୍ର ପ୍ରଡ୍ୟୁସର ଯିଏ ଅଛନ୍ତି ସୋନୁ, ମୋ ସାଙ୍ଗ, ତାଙ୍କୁ ଏଠି ଡାକିବି। ଆଉ ସୁନୀଲ ଆମର ଯିଏ ଅଛନ୍ତି ଡାଇରେକ୍ଟର, ଯିଏ ଅଛନ୍ତି ଆମର ଡିଓପି ସୁନୀଲ ଭାଇଙ୍କୁ ମଧ୍ୟ ଏଠି ଡାକିବି। ଆମେ ଆପଣଙ୍କୁ ଦୀପାବଳିରେ ଆମ ତରଫରୁ ଅଭିନନ୍ଦନ ଜଣାଇବାକୁ ଚାହୁଁଛୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ ବହୁତ ମାନେ ଯୋଉ ବାଣର ଶବ୍ଦକୁ ମୁଁ ବହୁତ ଡରେ, କେବେ ବି ବାଣ ଫୁଟେଇନି ଛୋଟବେଳୁ ଏପର୍ଯ୍ୟନ୍ତ ହେଲାଣି ନଗିରେ ବାଣ ଫୁଟଉଥିଲି।
ତୁ ନଣ୍ଡି ବାଣ ଲଗା।
ଆମେ ନଏଜ ପଲ୍ୟୁସନ ଆମେ କରିବାନି ହେଲା।
ହଁ, ବହୁତ।
ସେକିବି ସେକିବି, ବାଣ ଫୁଟେଇଲେ ସେକିବି।
ଆକ୍ଚୁଆଲି ସରକାର ଏଥର କହିଛନ୍ତି ଯେ ଆମେ ଯେଉଁ ବାଣ ଫୁଟଉଛେ, ସେ ଧୂଆଁ ହେଉଛି, କରୋନା ପେସେଣ୍ଟ ମାନେ ଅଛନ୍ତି, ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେବ।
ଦୀପାବଳିଟା ଆଲୋକର ଦୀପାବଳି, ଆମେ ତାକୁ ମାନିବା ଆଉ ଆଲୋକରେ ଆମେ ତାକୁ ସଜେଇବା, ଆମର ସହର ଗାଁ ଠାରୁ ସମସ୍ତେ ଆଲୋକିତ କରିବା। ଆଉ ଦୀପାବଳି ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଉଛୁ। ଆମ ବାଲିଅନ୍ତା ଟୋକା ଟିମ୍ ଆଣ୍ଡ ପ୍ରାପ୍ତି କ୍ରିଏସନ୍, ଆମେ ସମସ୍ତେ ଆପଣମାନଙ୍କୁ ଏଇ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ।
ଜୟ ଜଗନ୍ନାଥ,
ଛୋଟ କଥା ଗୋଟେ, ଛୋଟ କଥାଟେ, ଆପଣ ଭାବୁଥିବେ ପ୍ରାପ୍ତି କ୍ରିଏସନ୍ କେଉଁ ଚ୍ୟାନେଲ୍, ତ ସେଇଟା ବି କହି ରଖୁଛି, ଟିମ୍ ବାଲିଅନ୍ତା ଟୋକା ଆଉ ପ୍ରାପ୍ତି କ୍ରିଏସନ୍ ୟୁଟ୍ୟୁବରେ ଚ୍ୟାନେଲ୍ ଦେଖିଥିବେ, ପ୍ରାପ୍ତି କ୍ରିଏସନ୍ ଭଲ ଭଲ ଗୀତ ସେଥିରେ ରିଲିଜ୍ ହେଉଛି। ସେ ଦୁଇଟା ଯାକ ଚ୍ୟାନେଲ୍ ହେଉଛି ଆମର ହେଲା। ଆମେ ଯେ ଦୁଇଟା ଚ୍ୟାନେଲ୍ରେ କାମ କରୁଛୁ, ଗୋଟେ ଥରେ ମ୍ୟୁଜିକ୍ ଭିଡ଼ିଓ ହେଉଛି ଆଉ ଆମ ବାଲିଅନ୍ତା ଟୋକାରେ କମେଡ଼ି ହେଉଛି। ତ ଦୁଇଟା ଯାକ ଚ୍ୟାନେଲ୍କୁ ଯାଇ ଦେଖନ୍ତୁ, ଓକେ, ଏନ୍ଜୟ କରନ୍ତୁ।
ଦେଖିକି ଏନ୍ଜୟ କରନ୍ତୁ।
ଆପଣଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଟିମ୍ ବାଲିଅନ୍ତା ଟୋକା ଆଣ୍ଡ ପ୍ରାପ୍ତି କ୍ରିଏସନ୍ ତରଫରୁ।
ହାର୍ଦ୍ଦିକ ଅଭିନନ୍ଦନ ସହ।
ଓକେ, ଧନ୍ୟବାଦ।
ଆଉ ଦୀପାବଳି ବି ଆମର ମ୍ୟୁଜିକ୍ ଭିଡ଼ିଓ ପ୍ରାପ୍ତି କ୍ରିଏସନ୍ ତରଫରୁ ନ୍ୟୁ ଭିଡ଼ିଓ ଆସୁଛି ଆପଣମାନଙ୍କ ପାଇଁ, ଦେଖନ୍ତୁ ଆଉ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓକୁ ବହୁତ ସାରା ଏନ୍ଜୟ ବି କରନ୍ତୁ।
ଗୀତ ନାଁଟା କ'ଣ?
ଜୟ ଜଗନ୍ନାଥ।
କଣ
ମୋର ଅତି ଆପଣାର ତୁ।
ମୋର ଅତି ଆପଣାର ତୁ।
ମୋର ଅତି ଆପଣାର ତୁ।
ପବୀନ ସାର୍ ପୁରା ଘାଣ୍ଟି ଦେଇଛନ୍ତି ସେଥିରେ।
ଘାଣ୍ଟି ଦେଇଛନ୍ତି।